ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷା ବଳୟ ମଧ୍ୟରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ ଶିକାରୀ। ବାଘଛାଲ ଜବତ ଘଟଣାରେ ଗତକାଲି ଗିରଫ ତିନି ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଫେରାର ହେଲା ଜଣେ ଅଭିଯୁକ୍ତ। ବାରିପଦା ମେଡିକାଲରୁ ଫେରାର ଅଭିଯୁକ୍ତ ଜଣକ ରୂପାୟ ମାରାଣ୍ଡି। ଗତକାଲି ଚାରୋଟି ବାଘଛାଲ ଜବତ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତମାନେ ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟ ଛାତିରେ ଯନ୍ତ୍ରଣା ହେଉଥିବା କହି ନିଜକୁ ଅସୁସ୍ଥ ଦର୍ଶାଇଥିଲା। ଚିକିତ୍ସା ଲାଗି ବନ ବିଭାଗର ଜଣେ ଅଫିସର ଓ ଜଣେ କର୍ମଚାରୀ ତାକୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ହେଲେ ସୁରକ୍ଷାରେ ଢିଲା ରହିବାର ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିବାରେ ସଫଳ ହୋଇଛି। ଏହି ଘଟଣାରେ ବାରିପଦା ଡିଏଫ୍ଓ ବାରିପଦା ଟାଉନ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ଲାଗି ଚାରୋଟି ଟିମ୍ ଗଠନ କରି ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ବାରିପଦା ଡିଏଫ୍ଓ। ଅନ୍ୟପଟେ ଏହି ଚାରି ବାଘଛାଲ ଜବତ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ମେଘାରେ ମୁର୍ମୁକୁ ବନ ବିଭାଗ ଗିରଫ କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଡିଏଫ୍ଓ ଶ୍ରୀଯୁକ୍ତ ଯୋଶୀ।
ସାର୍, ଗତକାଲି ଯେଉଁ ତିନି ଜଣ ବାଘଛାଲ ଘଟଣାରେ ଗିରଫ ହେଇଥିଲେ, ସେ ମଧ୍ୟରୁ ଜଣେ ଫେରାର ହେଇଯାଇଛି ଯାହା ଶୁଣିବାକୁ ମିଳୁଛି। କ'ଣ ରହିଛି ଘଟଣା ସାର୍?
ହଁ, ସେଇଥିରୁ ଗୋଟେ ଯେଉଁ ରୂପାଇ ମରାଣ୍ଡି ଯେଉଁ ଥିଲା, ତାଙ୍କର ଯେଉଁ ଅନଇଜି ଲାଗିଲା ତାଙ୍କୁ ସନ୍ଧ୍ୟାରେ, ରାତିରେ, ତ ସେତେବେଳେ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଆଉ ତ ସେତେବେଳେ ସେ ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ ଚାରିଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାହେଇଛୁ। ଆଣ୍ଡ ମିନ୍ ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋକଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର ଅଛି।
କେତେ ଜଣ ଥିଲେ, ମାନେ ତାକୁ ଯୋଉ ଜଗିଥିଲେ କେତେ ଜଣ, କେମିତି?
ତାଙ୍କୁ ଦୁଇ ଜଣ ଜଗିଥିଲେ ଓ ଆଣ୍ଡ ତାପରେ ଆଉ ଗୋଟେ ଯେଉଁ ଇଏରେ ଯେଉଁ ଗୋଟେ ଆଉ ଗୋଟେ ଲୋକଙ୍କୁ ବି ଧରା ହେଇଛି। ସେ ଯେଉଁ ଏ ଯେଉଁ ମେନ୍ ଟ୍ରେଡ଼ରେ ସେ ଥିଲା, ତାର ନାଁ ହେଉଛି ମେଘରାଇ ମୁର୍ମୁ, ହେଲା। ତାର ସେ ବିଷୋଇ ଏରିଆରେ ସେ ରହୁଥିଲା ଓ ଆଣ୍ଡ ଇଏ ଯେଉଁ କାଲି ଯେଉଁ ଘଟଣାରେ ବି ତାର ବହୁତ ଇନଭଲଭମେଣ୍ଟ ଥିଲା ରିଗାର୍ଡ଼ିଂ ଓ ଟ୍ରେଡ୍ ଉପରେ, ହେଲା। ତ ସେ ଆଦମୀକୁ ବି ଆମେ କାଲି ଆରେଷ୍ଟ କରାହେଇଛି।
କାଲି ଯୋଉ ଧରା ହେଲା, ଏମାନେ ଆକ୍ଚୁଆଲି ଶିକାରୀ ନା ବେପାରୀ?
ସେମାନେ ଶିକାରୀ ଆଣ୍ଡ ବ୍ୟାପାରୀ ବି ଅଛନ୍ତି, ଦୁଇଟା ଥିଲେ। ଆଣ୍ଡ जो और ବି जो ଦୁଇ ଲୋକ जो ଅଛନ୍ତି, ସେମାନେ जो ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ପୁରା ପ୍ରୟାସ ଚାଲିଛି।
କେତେ ଦିନ ତଳେ ଶିକାର ହେଇଥିଲା କିଛି ଜଣା ପଡ଼ିଲାନି ବର୍ତ୍ତମାନ ସୁଦ୍ଧା?
ତାର ଆମେ वही जो मेन और जो ଶିକାରୀ ଅଛନ୍ତି, ସେ ତାଙ୍କୁ ବି ଆମେ ଧରା ପଡ଼ିଲେ ସେଟାକୁ ଜଣା ପଡ଼ିବ। ଆଣ୍ଡ ବାକି ଆମେ ଅଦର ଏଭିଡେନ୍ସକୁ ବି ଆମେ କ୍ରସ୍ ଚେକ୍ କରାହେଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।